ପଶ୍ଚିମବଙ୍ଗକୁ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ସାଟେଲାଇଟ୍ ୟୁନିଟ୍ ଦ୍ୱାରା 76 କେଜି ଗଞ୍ଜେଇ ଜବତ। ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଗଞ୍ଜେଇ ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଆଜି ସକାଳ ସମୟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଜଳେଶ୍ୱର ଅବକାରୀ ସେଟଲାଇଟ୍ ୟୁନିଟ୍ କୌଣସି ସୂତ୍ରରୁ ଖବର ପାଇ ଚାଲନ୍ତି ବାଇପାସ୍ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 76 କେଜି ଗଞ୍ଜେଇ ସହିତ କାରକୁ ଜବତ କରିଥିବା ବେଳେ ପଶ୍ଚିମବଙ୍ଗ ଅଞ୍ଚଳର ଏକ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।